ତାମିଲନାଡୁରେ ପ୍ରକୃତିର ପ୍ରକୋପ। ପ୍ରବଳ ବର୍ଷାରେ ବେହାଲ ଅଧିକାଂଶ ଜିଲ୍ଲା। ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ସୋମବାର ତିରୁନେଲଭେଲି, ଥୁଥୁକୁଡ଼ି, କନ୍ୟାକୁମାରୀ ଏବଂ ତେନକାଶୀ ଜିଲ୍ଲାରେ ସ୍କୁଲ, କଲେଜ, ବ୍ୟାଙ୍କ, ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାକୁ ଛୁଟି ଘୋଷଣା କରାଯାଇଛି। କୋଭିଲପଟ୍ଟିରେ 40ରୁ ଅଧିକ ଜଳଭଣ୍ଡାରରେ ଜଳସ୍ତର ସର୍ବାଧିକ କ୍ଷମତାକୁ ଛୁଇଁଲାଣି। ଭାରତୀୟ ପାଣିପାଗ କେନ୍ଦ୍ର ଅନୁଯାୟୀ ସୋମବାର ତାମିଲନାଡୁରେ କନ୍ୟାକୁମାରୀ ଓ ତିରୁନେଲଭେଲି ଓ ଥୁଥୁକୁଡ଼ି, ରାମନାଥପୁରମ ଓ ପୁଦୁକୋଟ୍ଟାଇ ଏବଂ ତାଞ୍ଜାଭୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 19 ତାରିଖ ବା ମଙ୍ଗଳବାରରେ କନ୍ୟାକୁମାରୀ, ତିରୁନେଲଭେଲି ଓ ଥୁଥୁକୁଡ଼ି, ରାମନାଥପୁରମର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ କରିଛି ଆଇଏମଡି। ଏଟାୟପୁରମ, ବିଲାଥିକୁଲମ ଓ କୁଲୁଗୁମଲାଇ, କୟାଥର, କଦାମ୍ବୁର, ଭିମ୍ବାର ଓ ସରଗୁଡ଼ି ଏବଂ ଅନ୍ୟ ଅଞ୍ଚଳରେ ରବିବାର ସକାଳୁ ପ୍ରବଳ ବର୍ଷା ହୋଇଥିଲା।